ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି, ଖାଇବାକୁ ବହୁତ ହି ଭଲ ଲାଗିବ, ଯାହାର ନାଁ ହେଉଛି ଭାକୁଡ଼ ମାଛ ତରକାରୀ। ଏହି ରେସିପିଟି ଆମର ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆକୁ ବନେଇବା ବହୁତ ହି ସହଜ। ଆଉ ଆମର ମାଆମାନେ ଯେମିତି ଗାଁରେ ପୁରା ସାଧା ସିଧା ସିମ୍ପଲରେ ରୋଷେଇ କରନ୍ତି, ସେମିତି ହିଁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କି ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ଆଉ ମୋର ଏମିତିଆ ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 1 କେଜିର ମାଛ ନେଇଛି ଆଉ ମୁଁ ମାଛକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ପ୍ରଥମେ ମୁଁ ହଳଦୀ ଲୁଣ ଦେଇଦେଲି। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ପୁରା ମାଛ ସାଙ୍ଗରେ ମିକ୍ସ କରିକି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇକି ରଖିଦେଲେ। ବର୍ତ୍ତମାନ ଆମେ ଚାଲନ୍ତୁ ମାଛକୁ ଭାଜିବା। ତ ମାଛ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ ସୋରିଷ ତେଲ ଦେଉଛି 2ରୁ 3 ଚାମଚ। ବର୍ତ୍ତମାନ ତେଲ ଗରମ କରିବା ପାଇଁ ଟିକେ ଛାଡ଼ିବା। ତେଲ ଦେଖନ୍ତୁ, ଏଇଠି ଆମର ବାମ୍ଫ ବାହାରିଗଲାଣି, ତେଲ ଗରମ ହେଇଗଲାଣି। ଏବେ ଆମେ ତେଲରେ ମାଛକୁ ଦେଇଦେବା। ମାଛକୁ ଏମିତି ଆମେ ଏପଟ ସେପଟ କରିକି ନଉଟେଇକି ପୁରା ଲାଲ ହେଲା ପର୍ଯ୍ୟନ୍ତ, ମାଛକୁ ପୁରା କ୍ରିସ୍ପି ଆଉ ଲାଲ କଲର୍ ହେଲା ପର୍ଯ୍ୟନ୍ତ ମାଛକୁ ପୁରା ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍କୁ ଏମିତି ନଉଟେଇ ଦେବା ଆଉ ଏମିତି ଆମେ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ଭଲ ଭାବରେ ଭାଜିବା। ମନେ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମାଛକୁ ଭାଜିବା। ଏବେ ଆମର ଦେଖନ୍ତୁ, ମାଛ ଭଜା ହେଇଗଲାଣି। ବର୍ତ୍ତମାନ ଏଇସବୁ ମାଛକୁ ମୁଁ ବାହାର କରି ନେଉଛି ଆଉ ବାକି ତକ ମାଛକୁ ଦେଇକି ଆମେ ସେମିତି ସେମ୍ ପ୍ରୋସେସ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ସବୁ ମାଛ ଆମର ହେଇଗଲା। ବର୍ତ୍ତମାନ ଆମେ ମାଛକୁ ସବୁ ବାହାର କରିକି ସାଇଡ଼୍ କରି ରଖିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିଦେଇଛି। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ସାଇଜ୍ରେ କରିକି କାଟିକି ରଖିଥିଲି। ବର୍ତ୍ତମାନ ଆଳୁକୁ ମଧ୍ୟ ତେଲରେ ଏମିତି ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ ହେଇଗଲାଣି। ଏତିକି ହିଁ ଭାଜିବା, ବେଶୀ ଭାଜିବାନି କି ବେଶୀ ସିଝେଇବାନି। ତ ଏତିକି ଆମର ହେଇଗଲାଣି। ତ ଦେଖନ୍ତୁ, ଏବେ ଆଳୁକୁ ଆମେ ବାହାର କରିକି ରଖିଦେବା। ବର୍ତ୍ତମାନ ଆମେ ସେଇ ତେଲରେ ଏବେ ହାଫ୍ ଚାମଚ ଜିରା ଦେଇଦେବା। ଆଉ ଜିରା ଟିକେ ଫୁଟିଗଲା ପରେ ଏଇଠି ଦେଇଦେଉଛି ମୁଁ ଡାଲଚିନି, କିଛି ଗୁଜୁରାତି ଆଉ 1ରୁ 2ଟା ତେଜପତ୍ର। ବର୍ତ୍ତମାନ ତାକୁ ଟିକେ ଚଲେଇ ନେବା। ତାର ବାସ୍ନା ଆସିଗଲା ପରେ ଏଇଠି ମୁଁ 2ରୁ 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଥିଲି। ବର୍ତ୍ତମାନ ପିଆଜକୁ ମଧ୍ୟ ଦେଇଦେବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ଏଇ ପିଆଜରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲାଲ ଲଙ୍କାଗୁଣ୍ଡ। ଏଇଟା ଦେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ ଆଉ ଦେଖିବାକୁ ବହୁତ ସୁନ୍ଦର ବି ଲାଗିବ। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଦେଇଛି ଅଦା ରସୁଣ ପେଷ୍ଟ 1.5 ଚାମଚ। ଆଉ ଏମିତି ଆମେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା, କାହିଁକିନା ଆମର ଯେମିତି ଅଦା ରସୁଣ ପେଷ୍ଟରୁ କଞ୍ଚା ସ୍ମେଲଟା ପଳେଇଯିବ। ବର୍ତ୍ତମାନ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ବର୍ତ୍ତମାନ ଟମାଟୋକୁ ମଧ୍ୟ ଦେଇଦେବା। ଏବେ ଆମେ ଟମାଟୋ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷିବା। ୟା ଉପରେ ଆମେ ମସଲାରେ ସବୁ ମସଲା ପାଉଡ଼ର ଦେବା। ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯଦି ଆପଣମାନଙ୍କ ପାଖରେ ଫିସ୍ ମସଲା ଥିବ, ତାହେଲେ ଆପଣ ଦେବେ। ମୁଁ ତ ଏଇଠି ଦେଇନି। ମୁଁ ପୁରା ଗାଁ ଷ୍ଟାଇଲରେ ଯେମିତି ଆମର ଘରେ ରୋଷେଇ କରନ୍ତି, ସେମିତି ମୁଁ ପୁରା କରୁଛି। ଆଉ ଏଇଠି ଆମର ମସଲା ପୁରା ଭଲ ଭାବରେ କଷି ହେବା ପାଇଁ ଆଉ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଆମର ଯେମିତି ମସଲାରୁ ତେଲ ଛାଡ଼ିଯିବ ଆଉ ମସଲା ଯେମିତି ଭଲ ଭାବରେ ହେଇଯିବ। ଏବେ ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ମସଲାରେ ଟିକେ ଧନିଆ ପତ୍ର ଦେଇଦେଉଛି। ମସଲାରେ ଏମିତି ଧନିଆ ପତ୍ର ଦେଇକି କଷିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଆମର ତେଲ ଛାଡ଼ିଗଲାଣି, ମସଲା ପୁରା ଭଲ ଭାବରେ ହେଇଯାଇଛି। ଏଇଠି ଆମେ ରଖିଥିଲା ଏବେ ଭାଜିକି ଆଳୁକୁ, ବର୍ତ୍ତମାନ ଆଳୁକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା।
ଦେଖନ୍ତୁ, ଏଇଠି ଆମର ହେଇଗଲା 1ରୁ 2 ମିନିଟ୍। ବର୍ତ୍ତମାନ ମୁଁ ଭାକୁର ମାଛ ତରକାରୀ କରୁଛି, ଯେହେତୁ ସେ ମୁଁ ଝୋଳ ରଖୁଛି, ସେଥିପାଇଁ ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଭଲ ଭାବରେ ତାକୁ ସିଝିବା ପାଇଁ 5ରୁ 10 ମିନିଟ୍ ପୁରା କଭର୍ ଦେଇକି ବସେଇବାକୁ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ଡେଲିସିୟସ୍ ହେଇଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆଳୁ ମଧ୍ୟ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ମାଛକୁ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ସବୁ ମାଛକୁ ଆମେ ଦେଇଦେବା। ମାଛକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଆମର ମାଛ ସାଙ୍ଗରେ ଗ୍ରେଭି ପୁରା ମିକ୍ସ ହେଇଗଲେ ବହୁତ ଟେଷ୍ଟ ଲାଗିବ ତରକାରୀ। ବର୍ତ୍ତମାନ ଦେଖନ୍ତୁ, 1ରୁ 2 ମିନିଟ୍ ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଲାଷ୍ଟରେ ଧନିଆ ପତ୍ରରେ ସଜେଇ ଦେଉଛି। ଏଇଠି ଆମର ଲାଷ୍ଟରେ ଭାକୁର ମାଛର ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ ନିଶ୍ଚୟ ମତାମତ ଜଣାଇବେ। ରହୁଛି, ନମସ୍କାର, ବାଏ।